ଭୁବନେଶ୍ୱର ସହରରେ ଯେଉଁ ଡ୍ରଗ୍ସ କନଜମ୍ପସନ୍ ହେଉଛି ଆଉ ଡ୍ରଗ୍ସ କାରବାର ହେଉଛି, ତାକୁ କଣ୍ଟ୍ରୋଲରେ ଆଣିବା ପାଇଁ, ତାକୁ ବନ୍ଦ କରିବା ପାଇଁ ଭୁବନେଶ୍ୱର ୟୁପିଡି ଦ୍ୱାରା ଗୋଟେ ଅପରେସନ୍ ଚଲାଯାଇଥିଲା, ଯାହାର ନାମ ହେଉଛି ଅପରେସନ୍ ହ୍ଵାଇଟ ସ୍ପାଇଡର। ସେ ଅପରେସନ ହ୍ଵାଇଟ ସ୍ପାଇଡର ର ମୋର ମେନ୍ ଲକ୍ଷ୍ୟ ଥିଲା କି ଯେତେ ବି ପେଡଲର୍ସ ଅଛନ୍ତି, ଯେଉଁମାନେ କି ଲୋକଙ୍କୁ ଏ ଡ୍ରଗ୍ସ ବିକ୍ରି କରୁଛନ୍ତି, ସେମାନଙ୍କୁ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ କରିବାର ଅଛି। और ଯେଉଁମାନେ ବି ଇଏ ଡ୍ରଗ୍ସର ଶିକାର ହେଉଛନ୍ତି, ସେମାନଙ୍କୁ କେମିତି ଇଏ ଡ୍ରଗ୍ସର ପକଡ଼ରୁ ବାହାର ଆଣିକି ଆମେ ତାକୁ ରିହାବିଲିଟେଟ୍ କରିକି, ଠିକ୍ କରିକି ତାକୁ ପୁଣି ସମାଜରେ ମିଶାଇ ପାରିବା, ଇଏ ଉଦ୍ଦେଶ୍ୟରେ ଅପରେସନ ହ୍ଵାଇଟ ସ୍ପାଇଡର ଦୁଇଟା କାମ କରୁଛି। ଯେତେ ଲୋକ ଇଏ ନିଶା କାରବାରରେ ଇନଭଲ୍ଭ ହେଉଛନ୍ତି, ସେମାନଙ୍କୁ ଉପରେ ଲିଗାଲ ଆକ୍ସନ୍ କରାଯାଉଛି और ଯେଉଁମାନେ ଶିକାର ହେଉଛନ୍ତି, ତାଙ୍କ ପାଇଁ ଗୋଟେ ଡ୍ରିମ୍ସ ପ୍ରୋଗ୍ରାମ କରାଯାଇଥିଲା ଆମ ଦ୍ୱାରା, ଯେଉଁଟାକି ବହୁତ ସକ୍ସେସଫୁଲ ହେଇଛି। ଆଉ ଯାହା ଭିତରେ ଲୋକ ଯେଉଁମାନେ ନିଶାରେ ଭିକ୍ଟିମ୍ ହେଇଥିଲେ, ସେମାନେ ନିଶାରୁ ବାହାରି ଆସିକି ତାଙ୍କର ନର୍ମାଲ ଲାଇଫ୍ ଏବେ ଚଳୁଛନ୍ତି।
ହଁ, ସେ ରକ୍ତରେ ପଡ଼ିଥିଲା।
ସେମାନେ ତାଙ୍କର ଅର୍ଣ୍ଣିଂ ନିଜେ କରୁଛନ୍ତି और ଭଲରେ ରହୁଛନ୍ତି। ଅପରେସନ ହ୍ଵାଇଟ ସ୍ପାଇଡର ଗୋଟେ ଆମର କଣ୍ଟିନ୍ୟୁଅସ୍ ଅପରେସନ୍ ଅଛି, ଯେଉଁଟାକି ଅଲ୍ ରାଉଣ୍ଡ ଦ ଇୟର୍ ଆମେ ଚଲାଉଛୁ। और ମୁଁ କହିବି କି ଜାନୁଆରୀରୁ ଆମର ଇଏ 1 ସେପ୍ଟେମ୍ବରରୁ ଆଜି ଯାଏଁ,
ସୁବ୍ରତ ରାଉତଙ୍କ ଜଣେ ଲୋକର ଜୀବନ ଚାଲି ଯାଇଥିଲା। ଟଙ୍କା ମଗା ଏବଂ ଭଉଣୀକୁ କମେଣ୍ଟ ମରାକୁ କେନ୍ଦ୍ର କରି ତାଙ୍କ ଭିତରେ ଝଗଡ଼ା ହୋଇଥିଲା ଏବଂ ପରସ୍ପରକୁ ଆକ୍ରମଣ କରିଥିଲେ ଏବଂ ସେହି ଆକ୍ରମଣ ଯେତେବେଳେ ହୋଇଥିଲା,
ଯେହେତୁ ଫେଷ୍ଟିଭାଲ ଆସୁଛି, ଫେଷ୍ଟିଭାଲ ଆଗରୁ ଦେଖାଯାଏ କି ଏସବୁ ସମୟରେ ନିଶା କାରବାର और ନିଶା ପେଡଲର ଯେଉଁ ଅଛନ୍ତି, ସେମାନେ ବାହାରରୁ ବି ଆସିକି ଏସବୁ କାମ କରନ୍ତି। ସେଥିପାଇଁ ଆମ ତରଫରୁ କଡ଼ାକଡ଼ି ଅପରେସନକୁ ଚଲାଯାଇଛି। ଟୋଟାଲ 1 ତାରିଖରୁ 17 ତାରିଖ ଯାଏଁ ବ୍ରାଉନ୍ ସୁଗର ରିଲେଟେଡ଼ ଆମେ 24ଟା ମାମଲା ରୁଜୁ କରିଛୁ। ତା ଭିତରେ 42 ଲୋକଙ୍କୁ ଆମେ ଆରେଷ୍ଟ କରିଛୁ। ଟୋଟାଲ 450 ଗ୍ରାମ ବ୍ରାଉନ୍ ସୁଗର ଆମେ ଡିଟେକ୍ଟ କରିଛୁ और କ୍ୟାଶ୍ ସିଜର ହେଇଛି ପାଖାପାଖି 2.5 ଲକ୍ଷ और ବାକି ଅନ୍ୟ ସାମଗ୍ରୀ, ଟୋଟାଲ ଗୋଲ୍ଡ ବି ଯେଉଁ ଏମାନେ ରିସିଭ୍ କରନ୍ତି और କିଣନ୍ତି, ଆରାଉଣ୍ଡ 13 ଲକ୍ଷ ରୁପିଆର ଗୋଲ୍ଡ ସିଜର ହେଇଛି। ସିଲଭର ଅର୍ଣ୍ଣାମେଣ୍ଟସ୍ ସବୁ ମିଶିକି ସିଲଭର ସିଜର ହେଇଛି। ଫୋନ୍, ମୋବାଇଲ ଫୋନ୍ ଏମାନେ ଯେଉଁ ବ୍ୟବହାର କରନ୍ତି, ଏସବୁ ପ୍ରକାରର। ଯାଆଁଳା ଏରିଆ, जो କି ଇନ୍ଫୋଭ୍ୟାଲି ଥାନା ଅଣ୍ଡରରେ ଯାଉଛି, ସେଠି ଗଲି ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା और ଭିଡ଼ିଓରେ ଦେଖାଯାଉଥିଲା କି କିଛି ଲୋକ ଜଣେ ବ୍ୟକ୍ତିକୁ ତା ଉପରେ ଅସଲ୍ଟ କରୁଛନ୍ତି और ତାକୁ ଯାହା କୁହାଯାଉଥିଲା କି ଇଏ ଗୋଟେ ନିଶା ନିବାରଣ କେନ୍ଦ୍ର ଅଛି और ନିଶା ନିବାରଣ କେନ୍ଦ୍ରରେ ଅନ୍ତେବାସୀ ଜଣକୁ ଏମିତି ରଖିକି ତାକୁ ଅସଲ୍ଟ କରାଯାଉଛି। ଘଟଣାର ଖବର ପାଇଲା ପରେ ଇମିଡ଼ିଏଟଲି ଇନ୍ଫୋଭ୍ୟାଲି ପୋଲିସ ଆକ୍ସନକୁ ଆସିଛି और ଯେଉଁ ଭିଡ଼ିଓରେ ଲୋକ ଦେଖାଯାଉଛନ୍ତି, ସେ ଭିଡ଼ିଓରେ ଲୋକଙ୍କୁ ଆମେ ଡିଟେନ୍ କରିଛୁ। ଡିଏସ୍ଏସ୍ଓଙ୍କୁ ଲେଖାଯାଇଛି ଆମ ତରଫରୁ, ଯେଉଁ ଡିଏସ୍ଏସ୍ଓ SSCPD ଅଣ୍ଡରରେ ଯେଉଁ ଇଏ ଯେତେ ବି ନିଶା ନିବାରଣ କେନ୍ଦ୍ର, ତାଙ୍କ ଉପରେ ୱାଚ୍ ରଖନ୍ତି, ସେ ଯାଇକି ମଧ୍ୟ ଇନକ୍ୱାରି କରିଛନ୍ତି और ଆମକୁ ରିପୋର୍ଟ ଦେଇଛନ୍ତି। ଆମେ ଗୋଟେ ମାମଲା ଇଏ ବ୍ୟକ୍ତିଙ୍କ ଅଗେନଷ୍ଟରେ ରେଜିଷ୍ଟର କରିକି ଏମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରିବୁ। ମୋବାଇଲ ଫୋନ୍ ଏମାନେ ଯେଉଁ ବ୍ୟବହାର କରନ୍ତି, ଏସବୁ ପ୍ରକାରର ସାମଗ୍ରୀ ଜବତ ହେଇଛି।
କଲାବେଳେ ଅପରାଧୀମାନେ ଯାହାକି ଗୋଟେ ଅପରେସନ।
ଆଉ ଗାଞ୍ଜା ମଧ୍ୟ ଆମେ 9ଟା ମାମଲା ରୁଜୁ କରିଛୁ। 1 କୁଇଣ୍ଟାଲ 62 ଗ୍ରାମ, 62 କେଜି ଗାଞ୍ଜା ଆମେ ସିଜ୍ କରିଛୁ और 24 ଜଣକୁ ଗାଞ୍ଜା ରିଲେଟେଡ୍ କେସେସରେ ଆରେଷ୍ଟ କରିକି ଭୁବନେଶ୍ୱର ୟୁପିଡି ଫରୱାର୍ଡ଼ କରିଛି। ଏହା ସହିତ ଯେଉଁମାନେ ବି ବସ୍ତିରେ ରହିକି ଇଲିଗାଲ ଇଏ ଆକ୍ଟିଭିଟି ଚଲାଉଛନ୍ତି, ସେମାନଙ୍କୁ ବସ୍ତିରୁ ବାହାର କରାଯାଉଛି। ସେମାନଙ୍କର ଯେଉଁ ଇଲିଗାଲ ଆଡ୍ଡା ସେମାନେ କରିଛନ୍ତି ଇଏ ସବୁ ସାମଗ୍ରୀ ବିକ୍ରି କରିବା ପାଇଁ, ତାକୁ ମଧ୍ୟ ଭୁବନେଶ୍ୱର ୟୁପିଡି ପୋଲିସ ତରଫରୁ ତାକୁ ଭାଙ୍ଗା ହେଉଛି और ସେମାନେ ଭବିଷ୍ୟତରେ ଏସବୁ କାରବାର ଏମିତି ଜାଗାରେ, ସରକାରୀ ଜାଗାରେ ବେଆଇନ ଭାବରେ ଚଳାଇ ପାରିବେନି, ତା ଉପରେ ଆମ ତରଫରୁ ଆମେ ପଦକ୍ଷେପ ଗ୍ରହଣ କରୁଛୁ। ଆଉ ଭବିଷ୍ୟତରେ ମଧ୍ୟ ଯେଉଁ ଆମର ନିଶା ବିରୁଦ୍ଧରେ ଲଢ଼େଇ ଅଛି, ସେଟା ଆମେ।
ଦେଖନ୍ତୁ, ଯୋଉ ଯୋଉ ଜାଗା ନିଶା କାରବାର କରିବା ପାଇଁ ଆଉ ଇଏ ସବୁ ଇଲିଗାଲ କାରବାର ଚଲାଇବା ପାଇଁ ବ୍ୟବହାର କରାଯିବ, ସେସବୁ ଜାଗା ଆମେ ଏଭିକ୍ସନ୍ କରାଇବୁ। और କୌଣସି ବି ଏମିତି ଜାଗା ଲୋକ ବ୍ୟବହାର କରିପାରିବେନି, ସେଇଟା ଆମେ ଏନସୋର କରିବୁ। ଯେଉଁମାନେ ବି ଖାଉଛନ୍ତି ୟା ବିକ୍ରି କରୁଛନ୍ତି, ସେସବୁ ଉପରେ ଆମ ତରଫରୁ ଭବିଷ୍ୟରେ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।